ଇଏ ଗୋଟିଏ ଲୋକମାନଙ୍କର ଯେହେତୁ ମୁଡ୍ ଯେଉଁଟା, ଲୋକମାନଙ୍କର ଯେଉଁ ମନୋଭାବଟା, ଲୋକମାନଙ୍କର କାହା ପ୍ରତି ସମର୍ଥନ ରହିଛି, ଲୋକମାନେ କେତେ ଦୂର ଗ୍ରହଣ କରିଥାନ୍ତି ବିଭିନ୍ନ ପ୍ରକାର ବିଭିନ୍ନ ଦଳର ନୀତି ଏବଂ କାର୍ଯ୍ୟକ୍ରମକୁ, ସେଇଟା ଏଇଟା ଗୋଟେ ଏସିଡ୍ ଟେଷ୍ଟ ଭଳିଆ ଏଇଟା ରହିଥାଏ। ଏବଂ ସେଇ ଦୃଷ୍ଟିରୁ ଯେହେତୁ ନିର୍ବାଚନ, ସାଧାରଣ ନିର୍ବାଚନ ପ୍ରାୟ ପାଖାପାଖି ରହିଲାଣି, 2 ବର୍ଷ 2000ରୁ କମ୍ ସମୟ ରହିଲା, 2024 ମସିହାର ନବ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହେବ, ତା ପୂର୍ବରୁ ଏଇ ପଦ୍ମପୁର ଉପନିର୍ବାଚନଟିକି ସେଇଥିପାଇଁ ସବୁ ଦଳ ଗୋଟେ ମର୍ଯ୍ୟାଦାର ପ୍ରଶ୍ନ ଭାବରେ ବିଚାର କରିଥିଲେ। ଆପଣ ଦେଖନ୍ତୁ, ଏଠି ଦୁଇଟି ରାଜନୈତିକ ଦଳ ଭିତରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ହେଇଛି। ଗୋଟିଏ ଦଳର ଯେଉଁ ଯାହା କହନ୍ତି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ବିଧାୟକ ଥିଲେ, ତାଙ୍କର ବିୟୋଗ ପରେ ଏଇଟା ହେଇଛି। ଏବଂ ମୁଖ୍ୟ ଯେଉଁ ଦଳ ଆରଥର ବିଧାନସଭାରେ 2014 ମସିହାରେ ଯେଉଁ ଦଳ ପରାଜିତ ହେଇ, 2014 ମସିହାରେ ଯେଉଁ ଦଳ ନିର୍ବାଚିତ ହେଇଥିଲା, 19ରେ ପରାଜିତ ହୋଇଥିଲା ଭାରତୀୟ ଜନତା ପାର୍ଟି, ସିଏ ମଧ୍ୟ ଏଥର ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଏବଂ ଅତୀତରେ ତିନି ତିନି ଥର ବିଧାୟକ, ବହୁତ ସୁଦୂର ଅତୀତରେ ଯେଉଁ କଂଗ୍ରେସ ଦଳ, ତାର ଜଣେ ମଧ୍ୟ ଜଣେ ବରିଷ୍ଠ ନେତା ପ୍ରାର୍ଥୀ ଅଛନ୍ତି। ତେଣୁ ଏଇ ଯେଉଁ ଲଢ଼େଇଟି ଏଥର ହେଇଛି, ଯଦିଓ ତିନିଟି ମୁଖ୍ୟ ଦଳ ଭିତରେ ହେଇଛି, କିନ୍ତୁ ଦୁଇଟି ରାଜନୈତିକ ଦଳ ଭିତରେ ଯେଉଁ ଜୋରସୋର ପ୍ରତିଦ୍ୱନ୍ଦିତା ହେଇଛି, ଏଇଟା ଯାହାକୁ ସେଇଥିପାଇଁ ମୋ ଭୋଟରଙ୍କ ମନ କିଣିବା ପାଇଁ, ଭୋଟରଙ୍କ ମନ ଜିଣିବା ପାଇଁ ଗୋଟେ ସବୁ ଦଳ ସମସ୍ତ ଉଦ୍ୟମ କରିଛନ୍ତି। ଏବଂ ଏ ପରିସ୍ଥିତିରେ ବର୍ତ୍ତମାନ ପଦ୍ମପୁରବାସୀ ସେମାନେ ସଚେତନ, ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟା ବିଷୟରେ କିଭଳି ଭାବରେ ତାଙ୍କର ଧାରଣା ରହିଛି, ଆପଣ କିଛି ସମୟ ଆଗରୁ କହୁଥିଲେ, ସେ ଲୋକମାନେ ହିଁ କହୁଥିଲେ ତାଙ୍କ ତୁଣ୍ଡରେ, ଯେଭଳି ଭାବରେ ଆପଣ ଦେଖିଥିବେ ଗୋଟେ ଟଙ୍କା ବଣ୍ଟା ହେଉଥିଲା ଗୋଟେ ବୁଥରେ, ସେଠି ଗୋଟେ ନିର୍ଦ୍ଦିଷ୍ଟ ଦଳ ପ୍ରାର୍ଥୀଙ୍କୁ ସମର୍ଥକଙ୍କୁ ଲୋକ ଧରିଲେ, ପୋଲିସ ଜିମା ଦେଲେ। ତେଣୁ ଏଭଳିଆ ଭାବରେ ଯେଉଁ ବାତାବରଣଟା ଆଜି ସୃଷ୍ଟି ହେଇଛି, ସେଇଟା ପ୍ରମାଣ କରୁଛି ଯେ ପଦ୍ମପୁରବାସୀ ଖୁବ୍ ବିଜ୍ଞତାର ସହିତ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି, ତାଙ୍କ ଗଣତାନ୍ତ୍ରିକ ଅଧିକାରକୁ ସେମାନେ ସାବ୍ୟସ୍ତ କରିଛନ୍ତି। ଏବଂ 2024 ବେଳେ ରାଜ୍ୟର ଜନସାଧାରଣଙ୍କ ମତାମତ କୁଆଡ଼େ ଯାଉଛି ତାକୁ କଳିବା ପାଇଁ, ତାକୁ କିଛି ମାତ୍ରାରେ ଲୋକଙ୍କର ମୁଡ୍ଟାକୁ ଜାଣିବା ପାଇଁ, ଲୋକଙ୍କ ମନୋଭାବଟାକୁ ଜାଣିବା ପାଇଁ, ଲୋକଙ୍କ ଆଭିମୁଖ୍ୟକୁ ଜାଣିବା ପାଇଁ ଇଏ ଗୋଟେ ସୁଯୋଗ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଇଏ ଗୋଟେ ସୁଯୋଗ ନିଶ୍ଚିତ ଭାବରେ ସୃଷ୍ଟି କରିଛି, ଯେମିତିକି ଆପଣ କହିଲେ। କିନ୍ତୁ ଆମେ ଯେଉଁ ଭୋଟରଙ୍କ କଥା ଆଲୋଚନା କରୁଛନ୍ତି, ସେମାନେ ବେଶ ସଚେତନ ଏବଂ ସବୁବେଳେ ସେମାନଙ୍କର ଗୋଟେ ଭିଜନ ରହିଥାଏ ଯେ ପ୍ରାର୍ଥୀଙ୍କର କ'ଣ ଲକ୍ଷ୍ୟ ରହିଛି, ପ୍ରାର୍ଥୀ କେମିତିଆ ପ୍ରାର୍ଥୀ, ତାଙ୍କର ଆମ ଅଞ୍ଚଳକୁ ନେଇକି ତାଙ୍କର ମନୋଭାବ କ'ଣ ରହିଛି ଏବଂ କେତେ ଶୃଙ୍ଖଳିତ ପ୍ରାର୍ଥୀ, ତା ସହିତ ତାଙ୍କର ସେବା ମନୋଭାବ କେତେ ରହୁଛି, ଏସବୁକୁ ମଧ୍ୟ ବେଶ ଭଲ ଭାବରେ ପରଖୁଛନ୍ତି ଭୋଟର।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ଭଳିଆ ଭାବରେ କିଏ ଲୋକଙ୍କ ପାଇଁ କେତେ ଦୂର ଗ୍ରହଣୀୟ, ଲୋକେ କାହା ପାଇଁ ପହଞ୍ଚି ପାରିବେ ଏବଂ ଲୋକେ କିଭଳି ଭାବରେ ତାଙ୍କଠୁ ଆଶା କରିବେ, ସିଏ ତାଙ୍କର ସ୍ୱର, ଲୋକଙ୍କ ସ୍ୱର ଯେଭଳି ଭାବରେ ପ୍ରଶାସନ ପାଖରେ ପହଞ୍ଚିବ, ସରକାରଙ୍କ ପାଖରେ ପହଞ୍ଚିବ, ବିଧାନସଭାରେ ସେମାନଙ୍କ ଦାବିକି ସେମାନେ ଉପସ୍ଥାପନ କରିପାରିବେ ଏବଂ ବିଭିନ୍ନ ସମସ୍ୟାକୁ ଦୂର କରିପାରିବେ, ସମସ୍ୟା ନିରାକରଣ କରିପାରିବେ। ଏବଂ ପଦ୍ମପୁର ଆଜି ପର୍ଯ୍ୟନ୍ତ ଯେଉଁ ଭାବରେ ଅବହେଳିତ ଅବସ୍ଥାରେ ଅନେକ ଦିନ ହେଲା ରହିଥିଲା ଏବଂ ପଦ୍ମପୁରରେ କେମିତି ଗୋଟେ ବିକାଶର ଆଲୋକ ପହଞ୍ଚିବ, ତାକୁ ଭଲ ଭାବରେ ପଦ୍ମପୁରବାସୀ ନିଶ୍ଚିତ ଭାବରେ ପରୀକ୍ଷା କରିବେ ଏବଂ ସେମାନଙ୍କ ମୂଲ୍ୟବାନ ମତାଧିକାରକୁ ସେମାନେ ସାବ୍ୟସ୍ତ କରିବେ। ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯାହା ହେଇଛି ଏବଂ ଲୋକଙ୍କ ପାଖରେ ସବୁ ଦଳ ତାଙ୍କ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, ସବୁ ଦଳର ବରିଷ୍ଠ ନେତାମାନେ ଯାଇଛନ୍ତି, ତୁଙ୍ଗ ନେତାମାନେ ଯାଇଛନ୍ତି, ପ୍ରଚାର ହେଇଛି, ଜନସଭା ହେଇଛି, ରୋଡ଼ ଶୋ ହେଇଛି। ତେଣୁ ଏଭଳି ଭାବରେ କେହି ସୁଯୋଗକୁ ହାତଛଡ଼ା କରିନାହାନ୍ତି। ସବୁ ଦଳ ଯେଉଁଭଳିଆ ଭାବରେ ଏଥିରେ ପ୍ରଚାର, ପ୍ରାଣମୂର୍ଚ୍ଛା ପ୍ରଚାର ଚଳେଇଛନ୍ତି, ତେଣୁ ଲୋକଙ୍କ ସମର୍ଥନ କାହା ପ୍ରତି ରହିଛି ତାହା 8 ତାରିଖ ଦିନ ଭୋଟ ଗଣତି ପରେ ପ୍ରମାଣିତ ହେବ।
ନିଶ୍ଚିତ ଭାବରେ। କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ସମୀକ୍ଷା ଆଜିର ଏ ଭୋଟିଂକୁ ନେଇକି ବା ପଦ୍ମପୁର ଉପନିର୍ବାଚନକୁ ନେଇକି କ'ଣ ଆପଣଙ୍କର ବ୍ୟକ୍ତିଗତ ସମୀକ୍ଷା କହୁଛି, ମୁଁ ସେଟା ଜାଣିବା ପାଇଁ ଚାହିଁବି। କାହିଁକିନା ମତଦାନ କ'ଣ ରେଜଲ୍ଟ ଆସିବ ସେଟା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେଉଁମାନେ ଭୋଟରମାନେ କ'ଣ ସେମାନେ ବାଛିଛନ୍ତି, ତାଙ୍କର ମନର କଥାକୁ ଯେତେବେଳେ ସେମାନେ ନେଇକି ଭୋଟିଂ ଜରିଆରେ ବିଚାର କରୁଛନ୍ତି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ସମୀକ୍ଷା କ'ଣ କହୁଛି?
ନାଇଁ, ଦେଖନ୍ତୁ, ଯଦିଓ ଗୋଟେ ସାଇଲେନ୍ସ ଜୋନ୍ ଅଛି ସମୟ ବର୍ତ୍ତମାନ ସେଇ ପିରିୟଡ଼ଟା, ତେଣୁ ସେ ବେଶୀ କିଛି ନ କହିଲେ ମଧ୍ୟ କେବଳ ଗୋଟିଏ କଥା କହିପାରେ ମୁଁ, ଯେଉଁ ଦୁଇଟି ପ୍ରସଙ୍ଗକୁ ବିଭିନ୍ନ ଅତୀତରେ ଯେଉଁ ଉପନିର୍ବାଚନ ହୁଏ ସେଥିରେ ଲୋକେ ସବୁବେଳେ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହାନ୍ତି। ଯେଉଁ ଭଳିଆ ଭାବରେ ଯେଉଁ ଦଳ ଶାସନରେ ଥାଏ ବା ଯେଉଁ ଦଳ ଲୋକଙ୍କ ପାଇଁ ବିକାଶମୂଳକ କାର୍ଯ୍ୟକ୍ରମ କରିପାରିବ, ସେ ନିର୍ବାଚନ ମଣ୍ଡଳୀର ଯେଉଁ ସମସ୍ୟା ଅଛି ତାକୁ ଦୂର କରିପାରିବ ଏବଂ ସେ ଦିଗରେ ଲୋକ ନିଶ୍ଚିତ ଭାବରେ ତାଙ୍କ ଅଞ୍ଚଳର ଉନ୍ନତି ବିଷୟରେ ଚିନ୍ତା କରିବେ। ଏବଂ ଆଉ ଏଠି ଦୁଇଟି ପ୍ରସଙ୍ଗ ହେଇଛି, ଆପଣ ଦେଖନ୍ତୁ, ଏଠି ଅନୁକମ୍ପା ଏବଂ ବିକାଶ। ସାଧାରଣତଃ ଅନୁକମ୍ପା ବନାମ ବିକାଶ ଭିତରେ ବିଭିନ୍ନ ସ୍ଥାନରେ ହେଇଥିଲା ଅତୀତରେ। ଏଠି ଦୁଇଟି ଯାକ ଜଣେ ପ୍ରାର୍ଥୀଙ୍କ ପାଖରେ ରହିଛି। ସେ ବିକାଶ ଯେହେତୁ ତାଙ୍କ ପିତାଙ୍କର ସେ ବିୟୋଗ ହେଇଛି, ସିଏ ଅନୁକମ୍ପା ବି ଲୋକଙ୍କର ହାତେଇବେ ଏବଂ ଯେଉଁଭଳି ଭାବରେ ବିକାଶ ସରକାରୀ ଦଳର ଶାସକ ଦଳ ସେ ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କୁ ଭୋଟ ଦେଲେ ମଧ୍ୟ ଲୋକମାନଙ୍କର ବିକାଶ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ, ଏଇ ଯେଉଁ ବିଚାର କରିବେ। ତେଣୁ ଏଠି ବି ତାଙ୍କ ପାଇଁ ଗୋଟେ ମୁଁ ଭାବୁଛି ଅନ୍ୟମାନଙ୍କ ଅପେକ୍ଷା ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ଥିତିଟା କିଛିଟା ଲାଭଜନକ ହେଇପାରେ। କିନ୍ତୁ ୟାକୁ ଲୋକ ବିରୋଧୀ ଦଳ କିଭଳି ଭାବରେ ଏହାକୁ ପ୍ରଭାବିତ କରିବେ ବା ଏଇ ଯେଉଁ ଲୋକଙ୍କ ଏଇ ଯେଉଁ ପ୍ରଶ୍ନ ଉଠୁଛି ତାକୁ କେମିତି ଭାବରେ ସେମାନେ ଦୂର କରିକି ସେମାନେ ତାଙ୍କର କେମିତି ସମର୍ଥନ ହାତେଇବେ, ସେମାନେ ତାଙ୍କ ରଣକୌଶଳ ନିର୍ଦ୍ଧାରଣ କରିଛନ୍ତି। ତେଣୁ ସାମଗ୍ରିକ ଭାବରେ ମୁଁ ଯଦି ବିଚାର କରିବି, ପଦ୍ମପୁରରେ ଏଭଳି ସ୍ଥିତି ହେଇଛି, ଏଇଟା ନିଶ୍ଚିତ ଭାବରେ ଶାସକ ଦଳ ପ୍ରାର୍ଥୀଙ୍କ ପାଇଁ ଅନୁକମ୍ପା ରହିଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ସ୍ୱପ୍ନ ଦେଖେଇଛନ୍ତି, ବିକାଶର କଥା କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅନେକ ଗୁଡ଼ିଏ ମଧ୍ୟ ସେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆଗାମୀ ଦିନରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଛି ଭବିଷ୍ୟତ ପାଇଁ। ତେଣୁ ଏ ସବୁକୁ ବିଚାର କରି ଲୋକେ ତାଙ୍କର ଯାହା ମତାଧିକାର ସାବ୍ୟସ୍ତ କରିବେ।
ନିଶ୍ଚିତ ଭାବରେ। ଏବଂ ପ୍ରଚାର ମଇଦାନକୁ ମଧ୍ୟ ଆପଣ ସାର୍ ଭଲ ଭାବରେ ଦେଖିଥିବେ ଯେ କେତେ ଖୁବ୍ ଜୋରସୋରରେ ଚାଲିଥିଲା ପ୍ରଚାର ଏବଂ ଲୋକଙ୍କ ନିକଟକୁ ଯାଉଥିଲେ ପ୍ରାର୍ଥୀ, ଘର ଘର ବୁଲୁଥିଲେ, ସେଠି ଭୋଟ ପାଇଁ ମଧ୍ୟ ତାଙ୍କୁ ଭୋଟ ଭିକ୍ଷା କରୁଥିଲେ। କିନ୍ତୁ ଏ ସବୁ ଭିତରେ ଜଣେ ମହିଳା ପ୍ରାର୍ଥୀ ଯେତେବେଳେ ସେ ହୋଇଛନ୍ତି ଏବଂ ମହିଳା ଭାବରେ ସେ ଅନ୍ୟ ମହିଳାଙ୍କ ସମସ୍ୟାକୁ ମଧ୍ୟ ସାମ୍ନାକୁ ଆଣି ସେ ପୁରା ଅଞ୍ଚଳବାସୀଙ୍କ ସମସ୍ୟାକୁ ସାମ୍ନାକୁ ଆଣିବେ, ତା ସହିତ ତାଙ୍କର ଗୋଟେ ଦୃଢ଼ ନେତୃତ୍ୱକୁ ମଧ୍ୟ ସେମାନେ କୋଉଠି ନା କୋଉଠି ଦେଖିପାରିଥିଲେ ବା ବାରିପାରିଥିଲେ। ତେଣୁ ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି ଅନେକ ସମୟରେ ଯେ ତାଙ୍କ ପ୍ରତି ମଧ୍ୟ ଅନେକ ସମର୍ଥନ ପୂର୍ବରୁ ରହିଥିଲା।
ହଁ, ଓଡ଼ିଶାରେ ଆପଣ ଦେଖିବେ ଯେଉଁ ୟାକୁ ଅନେକ ଗୁଡ଼ିଏ ଉପନିର୍ବାଚନ ଭିତରେ ହେଇସାରିଛି 19 ମସିହା ପରେ, 2019ର ମୁଖ୍ୟ ନିର୍ବାଚନ ପରେ, ଲୋକ ବିଧାନସଭା ନିର୍ବାଚନ ପରେ ଅନେକ ଗୁଡ଼ିଏ ଉପନିର୍ବାଚନ ହେଇଛି ଏବଂ ସବୁଠି ମହିଳା ଭୋଟରମାନେ ବହୁ ସଂଖ୍ୟାରେ ଆସିଛନ୍ତି, ଗୋଟେ ନିର୍ଣ୍ଣାୟକ ଭୂମିକା ସେମାନେ ନେଇଛନ୍ତି ଏବଂ ମହିଳା ଭାବରେ ଯାହାକୁ ଶାସକ ଦଳ ବା ବିଜୁ ଜନତା ଦଳ ସପକ୍ଷରେ ଗୋଟେ ମହିଳା ଭୋଟ ବ୍ୟାଙ୍କ ରହିଛି ଏବଂ ସେ ମହିଳା ଭୋଟ ଯେଉଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଉଛି। ସେଇ ଦୃଷ୍ଟିରୁ ପଦ୍ମପୁରରେ ମଧ୍ୟ ଦେଖିବେ ବହୁ ସଂଖ୍ୟାରେ ଜନସଭାରେ ହେଉ, ବିଭିନ୍ନ ଜନସଭାରେ ବହୁ ସଂଖ୍ୟାରେ ମହିଳା ଭୋଟରମାନେ ଆସୁଥିଲେ, ମହିଳାମାନେ ଅଧିକ ସଂଖ୍ୟାରେ ଆସୁଥିଲେ ଏବଂ ପଦ୍ମପୁରରେ ମଧ୍ୟ ଯେଭଳି ଭାବରେ ଅତୀତର ଉପନିର୍ବାଚନରେ ମହିଳାମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ସେମାନେ ଯେଉଁଭଳି ଭାବରେ ମୂଲ୍ୟବାନ ଭୂମିକା ସେମାନେ ନିଭାଉଥିଲେ, ତେଣୁ ମୁଁ ଭାବୁଛି ପଦ୍ମପୁରରେ ମଧ୍ୟ ସେଇ ମହିଳାମାନଙ୍କର ସେ ଗୋଟେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଗୋଟେ ନିର୍ଣ୍ଣାୟକ ମୋଡ଼ ନେବେ। ଆଜି ଭୋଟିଂ ସରିଲା ପରେ, ଭୋଟ ଗ୍ରହଣ ସରିଲା ପରେ ଜଣାପଡ଼ିବ ମହିଳା ଭୋଟର କେତେ ଭୋଟ ଦେଇଛନ୍ତି ଏବଂ ପୁରୁଷ ଭୋଟର ମହିଳା ଭୋଟରଙ୍କ କେତେ, ମହିଳା ଭୋଟରଙ୍କ ସଂଖ୍ୟା କେତେ ଏବଂ ମହିଳା ଭୋଟରଙ୍କ ଭୋଟଟା ସବୁବେଳେ ଗୋଟେ ଯେହେତୁ ଯାଉଛି, ଗୋଟେ ଦିଗରେ ଯାଉଛି, ପ୍ରଗତି ଆଡ଼ିକି, ବିକାଶ ଆଡ଼ିକି ଯାଉଛି ଏବଂ ଗୋଟେ ସଂଗଠିତ ଭାବରେ ମହିଳା ଭୋଟ ବ୍ୟାଙ୍କ ରହିଛି ଶାସକ ଦଳର। ତେଣୁ ମୁଁ ଭାବୁଛି ଶାସକ ଦଳ ସପକ୍ଷରେ ନିଶ୍ଚିତ ଭାବରେ ଗୋଟେ ବାତାବରଣ ସେଠି ସୃଷ୍ଟି ହେବ ଏବଂ ଏଇ ବର୍ତ୍ତମାନ ସେ ବିଷୟରେ କିଛି ଯେହେତୁ ନିର୍ବାଚନ ହେଇଛି ଆଉ ବିଶେଷ କହିବାର ଆବଶ୍ୟକତା ନାହିଁ, କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ପଦ୍ମପୁର ନିର୍ବାଚନ ଉପନିର୍ବାଚନ ନିଶ୍ଚିତ ଭାବରେ 2000 ମସିହାର ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଗୋଟେ ରାଜ୍ୟ ପାଇଁ ଗୋଟେ ସମସ୍ତଙ୍କ ପାଇଁ ଇଏ ଗୋଟେ ପରୀକ୍ଷାର ପ୍ରଶ୍ନ।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ପରୀକ୍ଷାର ସମୟ ମଧ୍ୟ ଆମେ କହିପାରିବା, ଯେଉଁଠିକି ପ୍ରତ୍ୟେକ ପ୍ରାର୍ଥୀ ମଧ୍ୟ ଏଠି ଅଗ୍ନି ପରୀକ୍ଷା ତାଙ୍କ ପାଇଁ ଏବଂ ଦଳ ପାଇଁ ମଧ୍ୟ ଅଗ୍ନି ପରୀକ୍ଷା।